କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଚଞ୍ଚଳ ରାଣା ହେଲେ ନୂଆ ଜିଲ୍ଲାପାଳ ଓ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ପରେ ଆକ୍ସନ। ଅଘଟଣ ପାଇଁ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ଶରଧାବାଲି ଦଳାଚକଟା ଘଟଣାରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ ଜଣାଇଲେ ଗଭୀର ସମବେଦନା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ଘୋଷଣା। ଶରଧାବାଲି ଅଘଟଣ ନେଇ ନବୀନଙ୍କ କଡ଼ା ସମାଲୋଚନା। ସରକାରଙ୍କ ଚରମ ଉଦାସୀନତା ଯୋଗୁଁ ଘଟିଲା ଅଘଟଣ। ଅକ୍ଷମତା ପଦାରେ ପଡ଼ିଛି କହିଲେ ବିରୋଧୀ ଦଳ ନେତା। ଆଗକୁ ପ୍ରମୁଖ ନୀତିକାନ୍ତି ପାଇଁ କାର୍ଯ୍ୟରେ ସୁଧାର ଆଣିବାକୁ ଆହ୍ୱାନ। ଶରଧାବାଲି ଅଘଟଣ ସ୍ଥଳ ଅନୁଧ୍ୟାନ କଲେ ପୋଲିସ ଡିଜି। ଭକ୍ତ ମୋବାଇଲରେ ଫଟୋ ନେବାରୁ ସମସ୍ୟା, ସମସ୍ତେ ପୋଲିସ ନିର୍ଦ୍ଦେଶ ମାନିବାକୁ ଅପିଲ କଲେ। ରଥ ସାମ୍ନାରେ ଦଳା ଚକଟାରେ ଯାଇଛି 3 ଭକ୍ତଙ୍କ ଜୀବନ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ନୀତି ଶୃଙ୍ଖଳିତ କରିବାକୁ ଚାଲିଛି ଆଲୋଚନା। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଆଡ଼ପ ପହଣ୍ଡି ବିଜେ ନୀତି। ସେପଟେ ଦ୍ୱିତୀୟ ଦିନରେ ଚାଲିଛି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଏବଂ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। କାଲି ନାମାଙ୍କନ ପତ୍ର ଦାଖଲ ଯାଞ୍ଚ। ଜୁଲାଇ 1ରେ ପୂର୍ବାହ୍ନ 11ଟାରୁ 12ଟା ଯାଏ ମତଦାନ। ସେହିଦିନ ରାଜ୍ୟ ବିଜେପିକୁ ମିଳିବ ନୂଆ ମଙ୍ଗୁଆଳ, ଘୋଷଣା ହେବ ସଭାପତିଙ୍କ ନାଁ।